କାଇଁ କେଉଁ କାଳରୁ କୁକୁର ଓ ମଣିଷ ଭିତରେ ରହିଛି ନିବିଡ଼ ସମ୍ପର୍କ। କୁକୁର ହେଉଛି ମଣିଷର ଉତ୍ତମ ବନ୍ଧୁ। କୁକୁର ଯେ କେବଳ ମଣିଷର ବନ୍ଧୁ ନୁହେଁ, ସମୟ ପଡ଼ିଲେ ନିଜ ମାଲିକ ପାଇଁ ନିଜ ଜୀବନ ମଧ୍ୟ ଦେଇପାରେ କୁକୁର, ଯାହା ପୁଣି ଥରେ ପ୍ରମାଣିତ ହୋଇଛି ଉତ୍ତରପ୍ରଦେଶ ରାଜ୍ୟରେ। ନିଜ ମାଲିକ ପାଇଁ ଜୀବନ ଦେଇଛି ନିଜ ପୋଷାକୁକୁର। ବିଶ୍ୱାସ ନହେଲେ ମଧ୍ୟ ଘଟଣାଟି ସତ। ଏମିତି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ସୁଲତାନପୁରରେ। ସୁଲତାନପୁରରେ ବିଶାଲ ଶ୍ରୀବାସ୍ତବ ଅତି ଶ୍ରଦ୍ଧାରେ ଏକ କୁକୁର ପାଳିଥିଲେ। ତା ନାଁ ଦେଇଥିଲେ ମ୍ୟାକ୍ସ। ଆଉ ସେଇ ମ୍ୟାକ୍ସ ଆଜି ତାଙ୍କ ଜୀବନ ବଞ୍ଚାଇଛି। ଘଟଣା ହେଉଛି ଜୁନ୍ 7 ତାରିଖର। ଏକ ଗୋରୁ ଗୁହାଳ ନିର୍ମାଣକୁ ନେଇ ବିଶାଲ ଶ୍ରୀବାସ୍ତବ ଓ ତାଙ୍କ ପଡ଼ୋଶୀ ଅନିଲ ବର୍ମାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଅନିଲ ଘର ନିର୍ମାଣକୁ ବିରୋଧ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଅନିଲ ନିଜ ବନ୍ଧୁକ କାଢ଼ି ବିଶାଲଙ୍କୁ ଫାୟାରିଂ କରିବାକୁ ପଛାଇ ନଥିଲେ। ମାତ୍ର ମ୍ୟାକ୍ସ ବିପଦକୁ ଜାଣିପାରିବା ସହିତ ହଠାତ୍ ନିଜ ମାଲିକ ବିଶାଲଙ୍କ ଜୀବନ ବଞ୍ଚାଇବାକୁ ବନ୍ଧୁକ ଗୁଳି ଆଗକୁ ଡିଆଁ ମାରିଥିଲା। ଆଉ ବିଶାଲଙ୍କ ଗୁଳି ବାଜିଥିଲା ମ୍ୟାକ୍ସ ଦେହରେ। ନିଜେ ଆହତ ହେଲା, ହେଲେ ନିଜ ମାଲିକର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛି ମ୍ୟାକ୍ସ। Bureau report, news Adda Odisha.